ଜୟ ଜଗନ୍ନାଥ ସାଙ୍ଗମାନେ, ମଞ୍ଜୁଲତା ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କୁ ଗୋଟେ କଟନ୍ କପଡ଼ାରେ 32 ସାଇଜ୍ର ବ୍ଲାଉଜ୍ କଟିଂ କରିକି ଦେଖେଇବି। ଦେଖନ୍ତୁ, କପଡ଼ାଟି ଫୋଲ୍ଡ କରିକି ନେଇଯାଇଛି, ବନ୍ଦ ପଟଟି ମୋ ପଟକୁ ଅଛି। ବ୍ଲାଉଜ୍ର ପ୍ରଥମେ ଲମ୍ବ ନେଇଯିବା। ଲମ୍ବ ବ୍ଲାଉଜ୍ର ଦରକାର 12, ମୁଁ ଏଠି 1 ଇଞ୍ଚ ଏକ୍ସଟ୍ରା ନେଇଛି, 13 ଇଞ୍ଚରେ ଚିହ୍ନ ଦେଇଦେଲି। ତାପରେ ନେଇଯିବା ବେକ। ବେକ ମୁଁ ଏଠି 2 ଇଞ୍ଚ ନେଇଛି। କାନ୍ଧ 5 ଇଞ୍ଚ। ଯେହେତୁ କଟନ୍ କପଡ଼ା ଆଉ ସେଥିପାଇଁ ମୁଁ ବେକ 2 ଇଞ୍ଚ ନେଇଛି। ତାପରେ କାଖ 5.5 ଇଞ୍ଚ, ତଳେ ଗୋଟେ 5 ଇଞ୍ଚରେ ଚିହ୍ନ ଦେଇଦେଲି। ତାକୁ ଏବେ ଗାର ଦେଇଦେବା। ଛାତି ନେଇଯିବା। ଛାତିର ମାପ 32, 32ର 4 ଭାଗରୁ ଭାଗେ 8, 8ରେ ଗୋଟେ ଚିହ୍ନ ଦେଇଦେଲି। ସିଲେଇ ମାର୍ଜିନ୍ ପାଇଁ 1.5 ଇଞ୍ଚ, 2 ଇଞ୍ଚ ଆପଣମାନେ ଯାହା ନେଇପାରିବେ। ମୁଁ ଛାତି ଯାହା ନେଇଥାଏ ଅଣ୍ଟା ସେତିକିରେ ଚିହ୍ନ ଦେଇଦିଏ। ମୁଁ ଷ୍ଟିଚିଂ କଲାବେଳେ ଏକ୍ସଟ୍ରା କପଡ଼ା କଟିଂ କରିଦିଏ। ତାକୁ ଏବେ ଗାର ଦେଇଦେଲି। ତାପରେ କାଖର ସେପ୍ ପାଇଁ ତା'ର ମିଡ଼ିଲ୍ ପଏଣ୍ଟରେ ଗୋଟେ ଚିହ୍ନ ଦେଇଦେବା। ଏମିତି ଏଇଠୁ 1 ଇଞ୍ଚ 2 ସୁତରେ ଚିହ୍ନ ଦେଇଦେବା। ତାକୁ ଏମିତି ସେପ୍ କରିକି ଲଗାଇଦେବା। ତଳକୁ 2 ସୁତ ଟିକେ ଇଏ କରିକି ନେଇଯିବା ଆମେ। ସେମାନେ ବହୁତ ସ୍ମୁଥ୍ କପଡ଼ାଟା, ଆଉ ଖଡ଼ିରେ ମାନେ ଏମିତି ଚିହ୍ନ ଦେଲା ବେଳକୁ କପଡ଼ା ଟିକେ ଜାକି ହେଇଯାଉଛି, ଚିହ୍ନ ଠିକ୍ସେ ଦେଇ ହେଉନି। ପଛର ପିଠି ପାଇଁ ଚିହ୍ନ ଦେଇଦେଲି, ଆପଣମାନେ ଆପଣମାନଙ୍କ ହିସାବରେ ନେଇପାରିବେ। ୟାକୁ ଏବେ କଟିଂ କରିଦେବା। କଟିଂ କରିଦେଲି, ବ୍ୟାକ୍ ସାଇଡ଼୍କୁ ପକାଇକିରି ଫ୍ରଣ୍ଟ ସାଇଡ଼୍ ପାଇଁ ଚିହ୍ନ ମୁଁ ଦେଇଦେଇଛି। ଯାହା ଯେମିତି ଥିଲା ବ୍ୟାକ୍ ସାଇଡ଼୍ରେ ସେମିତି ସବୁ ଚିହ୍ନ ନେଇଯାଇଛି। ତାପରେ ତଳକୁ ଆଉ 1 ଇଞ୍ଚ ଏକ୍ସଟ୍ରା କପଡ଼ା ନେବା। ମୁଁ 1 ଇଞ୍ଚ ଏକ୍ସଟ୍ରା ଦେଇଦେଲି ଚିହ୍ନ। ତାକୁ ଏବେ ଗାର ଦେଇଦେବା। କାଖ ପାଖରେ ଆଉ ହାଫ୍ ଇଞ୍ଚ ତଳକୁ ଡାଉନ୍ କରିକିରି ନେବା ଫ୍ରଣ୍ଟ ସାଇଡ଼୍ ପାଇଁ। ଏବେ ମୁଁ ବେକ ନେଇଯାଉଛି ତଳକୁ, ମୁଁ ନେଇଛି 5.5 ଇଞ୍ଚ। ମୁଁ ଉପରେ 2 ଇଞ୍ଚ ନେଇଛି, ମୋର ବେକ ଟିକେ ଖୋଲା ବେକ କରିବାର ଅଛି, ମୁଁ ତଳେ 2.5 ଇଞ୍ଚ ନେଇଛି। ଆପଣମାନେ ଚାହିଁଲେ 2 ଇଞ୍ଚରେ ବି ଚିହ୍ନ ନେଇପାରିବେ। ଉପରକୁ 1 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେବେ। ତାପରେ ଗୋଲେଇ ସେପ୍ ଦେଇଦେବା। ଭି ପଟି ପାଇଁ ମୁଁ ଏଠି 4 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେଉଛି। ତାକୁ ଏବେ ସିଧା ଗାର ଟାଣିଦେବା। ତାପରେ ଆଉ ହାଫ୍ ଇଞ୍ଚ ଉପରକୁ ଚିହ୍ନ ଦେଇଦେବା ଭି ପଟିର ସେପ୍ ପାଇଁ। ଦେଖନ୍ତୁ, ଏମିତି ଫିତା ପକାଇଦେବେ, 3.5 ଇଞ୍ଚ 4 ଇଞ୍ଚ ଭିତରେ ଗୋଟେ ଏମିତି ରଖିକିରି ଏମିତି ଫିତା ପକାଇକି ଚିହ୍ନ ନେଇଯିବା ଭି ପଟି ପାଇଁ। ଭି ପଟି ବାହାରିଗଲା। କାଖ ପାଖରୁ ଆପଣମାନଙ୍କୁ ଯେଉଁଠି ସେପ୍ଟା ଠିକ୍ ଲାଗିବ ସେଇଠି ଚିହ୍ନ ଦେବେ। ମୋର ଏଠି 2 ଇଞ୍ଚ 2 ପଏଣ୍ଟରେ ମୋତେ ସେପ୍ ଠିକ୍ ଲାଗିଲା, ମୁଁ ଚିହ୍ନ ଦେଇଦେଲି। ଦେଖନ୍ତୁ, କଟୋରୀଟି କି ସୁନ୍ଦର ଭାବରେ ବାହାରିଗଲା। ତାପରେ ଆମେ କଟୋରୀର 2 ଭାଗ କରିବା ପାଇଁ ତାକୁ ପୁଣି ଚିହ୍ନ ଦେବା। ମୁଁ ଏପଟରୁ ନେଇଛି 2.5 ଇଞ୍ଚର ଗୋଟେ ଚିହ୍ନ ଦେଇଛି, ଏପଟରେ 2.5 ଇଞ୍ଚ, ତାର ମିଡ଼ିଲ୍ ପଏଣ୍ଟରେ ଗୋଟେ ଚିହ୍ନ ଦେଇଦେବା। ଉପରକୁ 2 ଇଞ୍ଚର ଗୋଟେ ଚିହ୍ନ ଦେଇଦେବା। ଦେଖନ୍ତୁ, ତାକୁ ଏମିତି ସେପ୍ କରିକି ନେଇକି ମିଶାଇଦେବା। ତାକୁ ଏବେ କଟିଂ କରିଦେଲି। ଏବେ କଟୋରୀଟି କଟିଂ କରିଦେବା, ଯେହେତୁ ଆମର ଡବଲ୍ କଟୋରୀ କରିବାର ଅଛି। କଟିଂ କରିଦେଲି। ଏବେ କଟୋରୀର ପାର୍ଟ ୱାନ୍ଟାକୁ ପକାଇକି ଯେମିତି ଥିଲା ସେମିତି ଚିହ୍ନ ଦେଇଦେଲି। ଚାଲନ୍ତୁ, କଟୋରୀଟି ଆମେ ବଢ଼େଇକି କାଟିବା। ଏପଟରୁ ହାଫ୍ ଇଞ୍ଚ, ଏପଟରୁ ହାଫ୍ ଇଞ୍ଚ, 1 ଇଞ୍ଚ ତଳ ପଟେ ନେବେ, ଏପଟେ 1 ଇଞ୍ଚ। ଆକୁ ଏବେ ସିଧା ଗାର ଦେଇଦେବା। ତାପରେ ଏ ପଏଣ୍ଟକୁ ଏ ପଏଣ୍ଟ ଏମିତି ଧୀରେ ଧୀରେ ଡଟ୍ ଡଟ୍ କରିକି ନେଇକି ମିଶାଇଦେବା। ତାପରେ ଏଇଠୁ ଏମିତି ରଖିକି ମିଡ଼ିଲ୍ ପଏଣ୍ଟ ବାହାର କରିଦେବା। ତଳକୁ 1 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଏପଟରୁ ହାଫ୍ ଇଞ୍ଚ, ଏପଟରୁ ହାଫ୍ ଇଞ୍ଚ। ଏ ପଏଣ୍ଟ ଗୁଡ଼ାକ ସବୁ ଏମିତି ସେପ୍ କରିକି ମିଶାଇଦେବା। ମିଶାଇଦେଲି। ଏବେ ଚାଲନ୍ତୁ କଟିଂ କରିବା। କଟିଂ କରିଦେଲି। ଏବେ ଚାଲନ୍ତୁ ପାର୍ଟ ଟୁଟି ବାହାର କରିବା। ପାର୍ଟ ଟୁ ବାହାର କରିବାକୁ ହେଲେ ପ୍ରଥମେ ଏମିତି କଟରର ପାର୍ଟ ୱାନ୍ର ତଳ ପଟେ ଏମିତି ଦେଖନ୍ତୁ, ମୁଁ ଯେମିତି ଚିହ୍ନ ଦେଉଛି ସେମିତି ଚିହ୍ନ ଉପରେ ମାନେ କେତେ ହେଲା ମାପିକି ନେଇଯିବେ। ତଳ ପଟେ ତାର ଯେତିକି ଥିବ ସେତିକିରେ ଚିହ୍ନ ଦେବେ। ମୋର 7.5 ହେଲା, ମୁଁ 7.5ରେ ଗୋଟେ ଚିହ୍ନ ଦେଲି। ଏପଟେ 4 ଇଞ୍ଚରେ ଗୋଟେ ଉପରକୁ ଚିହ୍ନ ଦେଲି। କପଡ଼ା ଟିକେ ଦେଢ଼ିଆ ଲାଗୁଛି, ମୁଁ ଏଇଠୁ କଟିଂ କରିଦେଉଛି। ଟିକେ କଟିଂ କରିଦେଲି। ଏପଟେ ମଧ୍ୟ ସେଇ 4 ଇଞ୍ଚରେ ଗୋଟେ ଉପରକୁ ଚିହ୍ନ ଦେଇଦେବା। ତାପରେ ସିଧା ଗାର ଗୋଟେ ଟାଣିଦେବା। ଏପଟରୁ 1 ଇଞ୍ଚରେ ଗୋଟେ ଚିହ୍ନ ଦେବା, ଏପଟେ ମଧ୍ୟ 1 ଇଞ୍ଚରେ ଗୋଟେ ଚିହ୍ନ ଦେବା। ମିଡ଼ିଲ୍ ପଏଣ୍ଟରେ ଗୋଟେ ଚିହ୍ନ ଦେଇଦେବା। ତାପରେ କଟୋରୀଟି ଆଣିକରି ଏମିତି ଦେଖନ୍ତୁ, ମୁଁ ଯେମିତି ପକାଇଛି ସେମିତି ମିଡ଼ିଲ୍ ପଏଣ୍ଟରେ ରଖିକରି ଏପଟକୁ ଏପଟ ଏମିତି 1 ଇଞ୍ଚରେ ଯେଉଁ ଚିହ୍ନ ଦିଆହେଇଛି ଏମିତି ରଖିଦେବେ, ତାକୁ ଗାର ଦେଇଦେବେ। ଆରାମସେ ଆମର କଟୋରୀ ଟୁର ସେପ୍ଟା ବାହାରିଯିବ। ଦେଖନ୍ତୁ କି ସୁନ୍ଦର ଭାବରେ କଟୋରୀର ପାର୍ଟ ଟୁଟି ଆମର ସେପ୍ ହେଇଗଲା। ଏବେ ତଳକୁ ହାଫ୍ ଇଞ୍ଚର ଗୋଟେ ଚିହ୍ନ ଦେବେ, ତାକୁ ମିଡ଼ିଲ୍ ପଏଣ୍ଟରେ ଏମିତି ଚିହ୍ନଟି ସେପ୍ କରିକି ନେଇକି ଲଗାଇଦେବେ। ଏବେ ଚାଲନ୍ତୁ କଟିଂ କରିଦେବା। କଟିଂ କରିଦେଲି। ଏଇ ଯେଉଁ ସେପ୍ଟି ମୁଁ ଦେଇଛି ସାଙ୍ଗମାନେ, ମୁଁ ଷ୍ଟିଚିଂ କଲାବେଳେ ଏଇ ସେପ୍ଟି ମୁଁ କଟିଂ କରିବି। ଦେଖନ୍ତୁ, କଟୋରୀର ପାର୍ଟ 1, ପାର୍ଟ 2, ଏସ୍ ପଟି, ଭି ପଟି।
ମୋର କଟିଂଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହୁଛି, ଜୟ ଜଗନ୍ନାଥ।